ଲାଗୁଛେ। ସେ କୁଆଡ଼େ ଗଲେ?
ବର୍ତ୍ତମାନ ରଞ୍ଜନ ଭାଇ ଆମ ସାଙ୍ଗରେ।
ଆଉ ଆଜି
ଆମେ ସାଙ୍ଗ ହେଇକି ଯାଉଛୁ ବର୍ତ୍ତମାନ ଦି ଭାଇ।
ମାନେ ଟାଇମ୍ ଏବେ ହେଲାନ ଦିନ 4:30ରୁ 5ଟା ପାଖାପାଖି, ଫେର୍ ବି ଲୋକ ଦେଖ।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆପଣଙ୍କର ରଞ୍ଜନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆମେ ଏବେ ଏଇଟା ବର୍ତ୍ତମାନ ଯାଉଛୁ ବରଗଡ଼ ଜିଲ୍ଲାର ଗୋଟେ ପ୍ରଖ୍ୟାତ ଜାଗା, ମାନେ ପ୍ରସିଦ୍ଧ ଜାଗା, ଯେନ୍ଟାକି ହେଉଛି ଗୋଟେ ଝରଣା, ବାରବଖରା ଝରଣା। ଆମେ ଆଜି ଯାଉଛୁ ବାରବଖରା ୱାଟରଫଲ୍, ଯେନ୍ଟାକି ବରଗଡ଼ରୁ ଡିଷ୍ଟାନ୍ସ ପଡ଼୍ସି ସେଇ 50 କିଲୋମିଟର ଭିତରେ। ଆଉ ଯିବା ରାସ୍ତାଟା ହେଉଛି ଆପଣ ଭଟଲି ଯେତେବେଳେ ଅମାମନା ଯିବେ, ସମରଧାରାରୁ ଆପଣ ରାଇଟ୍ ସାଇଡ଼୍ କାଟିବେ, କୁର୍ଲା ଗାଁରୁ ଆପଣ ରାସ୍ତା ଦେଇକି ଆପଣ ଯାଇପାରିବେ ବାରବଖରା ୱାଟରଫଲ୍କେ।
ଡେବ୍ରିଗଡ଼ ଆଗେ ଆଗେ।
ତ ବର୍ତ୍ତମାନ ଆମେ ଏଇଟା ଯାଉଛୁ ଆମର ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ, ମାନେ ବାର ପାହାଡ଼ ଭିତରେ ଦେଇକି। ଆଉ ତାର ସୌନ୍ଦର୍ଯ୍ୟ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ବହୁତ ହି ସୌନ୍ଦର୍ଯ୍ୟ ଅଛି। ଆଉ ଆମର ବାରବଖରା ୱାଟରଫଲ୍ଟା ବି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଜାଗାଟା। ଯଦି ଆପଣମାନେ କେବେ ନୁହେଁ ଆସନ୍, ତ ନିଶ୍ଚିତରେ ଆପଣ ଆସୁନ୍ ଆଉ ଭିଜିଟ୍ କରିକି ଯାଉନ୍।
ଯାଉଛେ ସେନ ଡାଇରେକ୍ଟ ଥିବେ।
କଞ୍ଚା ରାସ୍ତାରେ
ଓ 24x7 ସବୁବେଳେ ସବୁବେଳେ ଆଣିବେ।
ତ ଆମେ ଏଇଟା ସମସ୍ତେ ଯାଉଛୁ, ମାନେ ମୁଇଁ ଅଛି, ଚିଣ୍ଟୁ, ଆଦି ଘରେ ସମସ୍ତେ ଦାଦାମାନେ ଅଛନ୍, ଅନୁପ, ସମସ୍ତେ ଆମେ ଏଇଟା ମିଶିକି ଯାଉଛୁ। ଆଉ ଏବେ ଆମେ ଏଇଟା ପାଖାପାଖି ପହଞ୍ଚି ଆସିଲୁଣୁ।
ଏତିକି ଚାଲ, ଗିରଫ କର ନିଅ ବଏଲା। ଆଣିକି ଆଇଲେ ମାନେ।
ବୀର ସୁରେନ୍ଦ୍ର ସାଏ।
ଦେଖ, ଏଟା ଉତରିବା ଲାଗି ରାସ୍ତାରେ ହେବ। ଏଟା ସ୍ମାରକୀ ଯିବ, ଡିଟେଲ୍ସ ପଢବା। ବାଇକ୍ କେ 20, ଚାରି ଚକିଆ 50। ଗାଡ଼ି OD 17 B 2290343।
ତ ଏଇ ଜାଗାରେ ଆପଣଙ୍କୁ ଏଣ୍ଟ୍ରି ଫି ଗୋଟେ ଦେବାକୁ ପଡ଼ିବ, ଯେନ୍ଟା ବାଇକ୍ ଲାଗି ରହୁଛି 20 ରୁପିସ୍ ଆଉ ଫୋର୍ ହ୍ୱିଲର୍ ଲାଗି 50 ରୁପିସ୍। ଆଉ ଏଇ ଜାଗାରେ ମିଶନ ଶକ୍ତି କେଫେ ଅଛି, ଯଦି ଆପଣ ସେନୁ କିଛି ଟିଫିନ୍ କି ଲଞ୍ଚ କିଛି ଅର୍ଡ଼ର କରିବେ, ତ ସେଟା ଆପଣ ପାଇପାରିବେ।
ଗାଧମା ଚାଲ, ଆଉ କାଣା ଲେଟ୍ କଲ? ତ ଫାଇନାଲି ଏଇଟା ଆମେ ଆସିକି ପହଞ୍ଚି ଯାଇଛୁ ଆମର ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଥିବା ବାରବଖରା ଝରଣା, ଯେନ୍ଟାକି ବୀର ସୁରେନ୍ଦ୍ର ସାଏ ଙ୍କର ଝରଣାଟା। ତ ଚାଲୁନ୍ ଏବେ ଯିମା। ତ ଆମେ ଏଇଛୁ ୱିକେଣ୍ଡରେ, ସଣ୍ଡେରେ, ଆଉ ସମସ୍ତେ ଗାଡ଼ି ପାର୍କିଂ କରିଲୁ, ଏବେ ଯାଉଛୁ। ତ ଆଜି ଟିକେ ୱିକେଣ୍ଡ ଲାଗି ଟିକେ ମାନେ ବେଶୀ ଭିଡ଼ ଲାଗୁଛି ନା, ତ ବାକି ଦିନ ଏତେ ଭିଡ଼ ନା ଥା। ତ ମୁଇଁ ତ ବହୁତ ଦିନ ହେଲା ନେକ୍ସଟ ବହୁତ ଦିନ ବେଲେ ମୁଇଁ ଆସିଥିଲି, ଲଗଭଗ ସେଇ ହେଇବା 2 ବର୍ଷ ପାଖାପାଖି। ଆଉ ଏବେ ଆସିଛେ, ବାକି ଏବେ ପୁରା ଅଲଗା ଲାଗୁଛେ। ସେ କୁଆଡ଼େ ଗଲେ?
ବର୍ତ୍ତମାନ ରଞ୍ଜନ ଭାଇ ଆମ ସାଙ୍ଗରେ।
ଆଉ ଆଜି
ଆମେ ସାଙ୍ଗ ହେଇକି ଯାଉଛୁ ବର୍ତ୍ତମାନ ଦି ଭାଇ, ବଳଭଦ୍ର ଆଉ ରଞ୍ଜନ ଭାଇ।
ଆଜି ଗୋଟେ ନୂଆ ଭାଇଟେ ଜଏନ୍ କରିଛନ୍, ଯିଏକି ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼ ଡିଷ୍ଟ୍ରିକ୍ଟର।
ଆଉ ଆଜି ସେ ବନେଇଥିଲେ ମଟନ୍, ବାକି ବହୁତ ଟେଷ୍ଟି ଥିଲା। ନୟାଗଡ଼ ଷ୍ଟାଇଲ୍ ମଟନ୍ ଆଜି ତାଙ୍କର ଷ୍ଟାଇଲ୍ରେ କୁହାହେଲା।
ପୁରା ଘରୋଇ ଷ୍ଟାଇଲ, କିନ୍ତୁ ଛେଳି ଟିକେ ମଟନଟା ଟିକେ ଭଲ ନଥିଲା, କିନ୍ତୁ ଚଳିବ।
ଆଉ ମଟନ୍ଟା ଟିକେ ଏଇଟା ଥିଲା, ହଁ ଭାଇ, ରୋଷେଇ ପ୍ରୋସେସଟା ବି ବଢ଼ିଆ ଥିଲା।
ଟିକେ ଟାଇମ୍ ଲାଗିଲା, ସେଥିପାଇଁ ଟିକେ ବାରବଖରା ଆସିଲି, ଟିକେ ଲେଟ୍ ହେଇଗଲା। କିନ୍ତୁ ଏବେ ବର୍ତ୍ତମାନ ବାରବଖରା ବର୍ତ୍ତମାନ ଯାଉଛୁ ଫର୍ ଏନ୍ଜୟ। ଚାଲ।
ଖାଲି ଏଇଠି ଗୋଟେ ଜିନିଷ କମିଲା, ଟିକେ ଚା ଟିକେ ହେଲେ ଭଲ ହେଇଥାନ୍ତା। ଆମର ପାଖେ ଗ୍ୟାସ୍ ଅଛି, ସବୁ ଅଛି, ବାକି ଆମର ପାଖେ ଗୁରସ୍ ନାଇନ, ଚିନି ନାଇନ, ଚା ପତି ନାହିଁ,
ପାଖରେ ଗୁରସ୍ ନାହିଁ କି ଚା ପତି ନାହିଁ, ଚା ଛଣା ବି ନାହିଁ, ଚା ଗ୍ଲାସ୍ ବି ନାହିଁ।
ନହେଲେ ପ୍ଲାନ୍ଟା ବଢ଼ିଆ ହେଇଥିଲା ବାକି। ଆଉ ଏଇଟା ସବୁ ଯାଉଛନ୍ ଗ୍ୟାଙ୍ଗ। ଏ ବିଷୟରେ ଆଗରୁ ଜାଣିଥିଲ, ମାନେ ବାରବଖରା ବିଷୟରେ?
ନା, ପ୍ରଥମେ ନୂଆ କି ତ ଆସିଲି।
ଏଇଟା ମାନେ ଯୋଉ ବୀର ସୁରେନ୍ଦ୍ର ସାଏ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ରିଲେଟେଡ୍ ଜାଗାଟା।
ଆଚ୍ଛା।
ମାନେ ସେ ସମ୍ବଲପୁରଠୁ ରହିକି ମାନେ ଏଇଠିକୁ ଆସୁଥିଲେ ନିଜ ଘୋଡ଼ାରେ।
ଆଚ୍ଛା। ଆଚ୍ଛା।
ତାପରେ ତ ସେଇଠି ରହୁଥିଲେ, ସେଠି ତାଙ୍କର ଗୁମ୍ଫା ଅଛି, ତ ସେଇଠୁ କୁହାଯାଏ ବାରବଖରା ଗୁମ୍ଫା।
ନବବର୍ଷ ଟାଇମରେ କିନ୍ତୁ ବହୁତ ଭିଡ଼ ହଉଥିବ ନାଇଁ?
ହଁ, ନାଇଁ, ଏଇଟା ଯୋଉ ଏବେ ମନସୁନରେ ଖାଲି, ମାନେ ମନସୁନରେ ଅଧିକା ଭିଡ଼। ଖାଲି ଏଇଟା ମନସୁନରେ ପାଣି ଆସିବ, ଅନ୍ୟ ଟାଇମରେ ପାଣି ଆସେନି।
ଓହୋ।
ମାନେ ଜୁଲାଇରୁ ନେଇକି ଖାଲି ବର୍ଷା ଟାଇମରେ, ଜୁଲାଇରୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ, ସେ ଭିତରେ ଯୋଉଟା ହବ ଖାଲି।
ବର୍ଷା ଟାଇମରେ ଆଉ। ସେତିକି ଖାଇଥିଲା ଝଡ଼ିଗଲାଣି ବୋଧେ।
ହଁ, ଓ ଭାଇ, ଆଉ 2 କେଜି ଚିକେନ ହେଇଯାଉ। ତ ଏଇଟା ଗ୍ୟାଙ୍ଗ। ସୋମନାଥ, ଟିକେ ଫଟୋ ମୋଟା ଗୋଟେ ଉଠା। ମାନେ ସେ ତଳକୁ ଯିବା ସେଇଠି।
ତଳକୁ ଯିବା ନା?
ତଳ, ହଁ, ସେଇଠି ଗାଧଉଛନ୍ତି ସେଇଠି।
ଆଉ
ଏଇଟା ଉପର ପଟେ, ଏଇଠି ପାଣିଟା ଯାଇକି ସେଠି ପଡୁଛି।
ଆଚ୍ଛା, ତଳକୁ ଯିବା ନା?
ହଁ, ଦେଖି ଆସ, ମାନେ ଏଠି ଆମେ
ରଞ୍ଜନ ଭାଇ, ମୁଁ
ସେଇଠି ଗାଧୁ।
ସେଇ ତଳକୁ ଯିବା ନା?
ସେଇଠି ପୁଣି ସେଇଠି ଗାଧେଇବା ସେଇଠି।
ସେଇଠି ନା ତଳକୁ, ତା ତଳକୁ?
ନା, ସେ ତା ତଳକୁ ନାହିଁ, ଜଷ୍ଟ ସେଇଠି। ସେଠି ଗୋଟେ ଡ୍ୟାମ୍ ଟାଇପର, ମାନେ ଗୋଟେ ଛୋଟ ଗାଡ଼ଟେ ଅଛି, ଯୋଉ ଗୋଟେ ପିଲା ବସିନି ସେଠି, ଏତେ ମାନେ ଗାଡ଼ ହୁଏ ସେଠି।
ତା ତଳକୁ ଯାଇ ନା?
ହଁ, ନା, ସେ ତଳକୁ ଗଲେ ତ ଡେଥ୍ ହେଇଯିବ। ନା, ତଳକୁ ଯାଇ ଅନ୍ୟ ରାସ୍ତା ଅଛି। ବାକି ଯିଏ ଯୋଉ ସ୍ଲିପ୍ କଲା, ମାନେ ସେ ରାମ ନାମ ସତ୍ୟ ହେ।
ଆରେ ନା।
ଆଉ ନାହିଁ, ସିଧା ସ୍ୱର୍ଗଦ୍ୱାର। ଭାଇ, ଜାଗାଟା କେମିତି ଦେଖାଯାଉଛି? ବଢିଆ ଅଛି ନା?
ଏକ ଲାଖ।
ଫାଷ୍ଟ ଏଇଟା ଆସିବାର ଥିଲା, ଏଇଠି ଭୋଜି କରୁଥିଲା। ଏଇଗୁଡ଼ା ସବୁ ଭୋଜି ହୁଏ ଏଇଠି। ଭାଇ, କାଚ ଅଛି ଦେଖିକି। ଡ୍ରୋନ୍ ହେଇଛେ ଯେ ଓ ଆଜି ମତେ ବହୁତ ଡ୍ରୋନ୍ ଟିକେ ବନାମି।
ମୂର୍ତ୍ତି ଯେମିତି କାଦୁଅ ତଳକୁ।
ଓ ଭାଇ। ମାନେ ଟାଇମ୍ ଏବେ ହେଲାଣି ଦିନ 4:30ରୁ 5ଟା ପାଖାପାଖି, ଫେର ବି ଲୋକ ଦେଖ। ତ ଏଇଟା ଆମେ ଅଛୁ ବାରବଖରା ମାନେ ଉପରେ, ଯେନେ ପାଣି ଆସୁଛେ, ମାନେ କେନ ତ ପାଣି ଆସୁଛେ ନା, ବାକି ଆଉ ବି ଉପରେ ଆସୁଛି ପକାଇ ଲୋକମାନେ ଆଉ ଆଗକେ ଯାଇକି ଗାଧୁଛନ୍। ବାକି ଦେଖ, ଏ ଜାଗାରେ ଗାଧବା ବହୁତ ସେଫ୍ଟି ରହୁଛେ। ଆଉ ପାଣି ଯାଇକି ପଡୁଛେ ଏଇ ଜାଗାରେ, ଯେନ୍ଟା ଆମେ ବାରବଖରା କହୁଛୁ। ୱାଓ। ଆଉ ସେଟା ଆମ ନୟାଗଡ଼ର ଦାଦା ଆଦି ଘରେ ଗାଧୁଛନ୍। ୱାଓ, ଓ ସାମ୍ନାରେ ରହିଲା ତାର ବ୍ୟୁଟିଟା ଦେଖ। ଆଉ ଗୋଟେ କଥା ଆପଣଙ୍କୁ କହିବା ଗଲେ, ମାନେ ସବୁ ଜିନିଷ ଯେତିକି ବ୍ୟୁଟିନେସ୍ ରହିବା, ସେତେ ଡେଞ୍ଜର ବି ରହିବା। ମାନେ ଏଇଟା ବୋଲି ନୁହେଁ କେନ୍ସି ଜିନିଷ, ସବୁ ଜିନିଷ ଯେତେ ତାର ଖୁବସୁରତି ରହିବା, ସେତେ ଡେଞ୍ଜର ବି। ତ ଆପଣମାନେ ଯଦି ଇନକେ ଆସୁଛନ୍, ଭିଜିଟ୍ କରୁଛନ୍, ତ ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବାରେ କି ଏ ଜାଗାଟା ବହୁତ ସ୍ଲିପ୍ ବି ହଉଛି, ହୁଏତ ଇନୁ କି ବି କିଏ ଆସିକି ପଡ଼ିବା ପିଲାମାନେ। ତ I Hope କାହାରକୁ ଏନ୍ତା କିଛି ନା ହଉ। ତ ଏଇଟା ଆମର ଚାଲିছে ଫଟୋ ସୁଟ୍, ମାନେ ବହୁତ ସାରା ଫଟୋ ଅଲରେଡ଼ି ହେଲାନ, ମତେ ଦେବି ଫଟୋ ମାନେ କେନ୍ତା ଆସିଯିବା କି ଦେଖବ ଖାଲି। ଆଉ ଏଇଟା ଆମର ଷ୍ଟାର, ଓ ଷ୍ଟାର ଆଜ୍ଞା, ଏଇଟା ଆମର ଅନୁପ ଷ୍ଟାର ଆନ୍। 14 ବଖରା କେବେ ଯିମା? ଓ ତାର ହିଷ୍ଟ୍ରି ତ ଆପଣମାନେ ହୁଏତ ଜାଣିଥିବେ କି ବି ଜାଣିଥିବେ। ବାରବଖରା ନାଁଟା ଏଥିରେ ନାମିତ ହେଇଛି ଯେ ମାନେ କୁହାହେସି ବୀର ସୁରେନ୍ଦ୍ର ସାଏ, ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ, ସେ ଟାଇମ୍ରେ ସେ ଆସିକିରି ଏ ଜାଗାରେ ମାନେ ରହୁଥିଲେ। ସେ ଇଂରେଜମାନଙ୍କ ସହିତ ଆମର ଦେଶ ଲାଗି ଆମର ଲଢୁଥିଲେ। ତ ସେ ଟାଇମ୍ରେ କୁହାହେସି ମାନେ ଥିଲେ ଆଉ ସମ୍ବଲପୁରରୁ ନିଜର ଘୋଡ଼ା ମାଧ୍ୟମରେ ଆସିକିରି ସେ ଜାଗାରେ ଆସୁଥିଲେ। ତ ସେଥିରେ ନାଁ ହେଇଛି ତ ବାରବଖରା କୁହାହେସି ଆଉ ବୀର ସୁରେନ୍ଦ୍ର ସାଏଙ୍କର ଗୁମ୍ଫା ଯେନ୍ଟା କୁହାହେସି। ଆଉ ଏଇଟା ତ ଟୋଟାଲ ଆମର ସବୁ ରହୁଛି ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ମାନେ 12 ପାହାଡ଼। ଆଉ ଏଇଟା କେତେ ଦୂରକେ ଲାଗିଛି ତ ଆପଣ କହି ନାଇଁ ପାରନ୍, ଏଇଟା ସମ୍ବଲପୁର ତ ଲାଗିଥିବ। ୱାଓ। କୁହାହେସି କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମାନେ ଆପଣ ସୁନ୍ଦର ଜିନିଷ ଯେତେ ବି ଦେଖିବେ, କେବେ ଆପଣଙ୍କୁ ଏନ୍ତା ନାଇଁ ଲାଗେ କି ମୁଁ ବେଶୀ ଦେଖିନେଲି ଭାଇ। ତ ସେ ଭିତରୁ ଆମର ଗୋଟେ ବରଗଡ଼ ଜିଲ୍ଲାର ଗୋଟେ ଏନ୍ତା ଜିନିଷ ଯେନ୍ଟା ହଉଛି ଆମର ବାରବଖରା ୱାଟରଫଲ୍, ଯେନ୍ଟାକି ଆମର ବରଗଡ଼ରୁ ମାତ୍ର 40ରୁ 50 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଏବେ ଆମେ ତଲକେ ଚାଲୁ, ମୁଇଁ ତଲେ ଆପଣମାନଙ୍କୁ ତାର ବ୍ୟୁଟିନେସଟା ଦେଖାମି। ଆଉ ଦେଖିପାରୁଥିବେ, ଇନୁ ଅଲରେଡ଼ି ଭୋଜି ହଉଛେ, ମାନେ ଇନୁ ପିକନିକ୍ ଫିକନିକ୍ ବି ହେଇପାରୁଛେ।
ତ ଏଇଟା ଆମର ଉପରେ ଚାଲିଛି ଏବେ ଫଟୋ ସୁଟ୍। ଆଉ ଆମର ମଡେଲ ଦେଖିପାରୁଥିବେ ସୋମନାଥ, ଆଉ ଏଇଟା ଦାଦା କ୍ୟାପଚର କରୁଛନ୍ ଫଟୋ। ମାନେ ଉପରେ ଭ୍ୟୁ ବିଶ୍ୱାସ କର, ବହୁତ ହି ବଢ଼ିଆ ଫଟୋ ଆସୁଛି।
ପଥର ଉପରେ ଲେଖନ୍ତୁ ନାହିଁ, ମାନେ ବହୁତ ବଢ଼ିଆ, ସମସ୍ତେ ଧ୍ୟାନ ଦେବାର କଥା। ଆଉ ଏବେ ଆମେ ଏଇଟା ଯାଉଛୁ ଆମର ୱାଟରଫଲ୍ ନିକେ। ତ ଏଇଟା ରହିଲା ଗୁମ୍ଫା, ଇନୁ ପୂଜାପୂଜି କିଛି କରା ହଉଛି। ଆଉ ଆମେ ଏବେ ଯିମା ତଲକେ।
Look at the beauty of Debrigarh. ତ ଥିଲା ଆମେ ସେ ଉପରେ ଥିଲା ପହିଲା। ବଡ଼େ ପାଣି ସବୁ ଯାଉଛେ ତଲକେ, ଆଉ କେତେ ଡେଞ୍ଜର ଅଛି ଦେଖୁନ୍। ମାନେ ତ ମୁଁ ସେ ଜାଗାରେ ଗାଧୁଥିଲି, ସେତେବେଳେ ଗୋଟେ ଖାଲଟେ ଅଛି ଯେନ୍ ଜଣେ ଅଲରେଡ଼ି ଗାଧୁଛନ୍। ଆଉ ଏଥିରେ ଦେଖନ୍ତୁ କେ ଡେଞ୍ଜର ଅଛି ଦେଖନ୍ତୁ। तो भाई और बहनों, अभी हम जा रहे हैं घर क्योंकि काफ़ी देर हो चुका है और शाम भी होने वाला है, तो इसलिए भी हम घर जाएंगे। तो अभी हमें पलामू घर के ऑलरेडी बहुत लेट ही न, कारण लेट माने तो नहीं देखुଛନ୍ ଅଲରେଡ଼ି ଏବେ ବି ମାନେ ଗାଧୁଛନ୍। ସେଇ ଲଗଭଗ ଟାଇମ୍ ହେଇଗଲାନ, ମାନେ କେତେ 6ଟା ପାଖାପାଖି ଟାଇମ୍ 6ଟା ହେଲାନ, ଫେର୍ ବି ଗାଧୁଛନ୍। ଗାଧମା କେ ସୋମନାଥ? ଗାଧମା?
ହଁ, ଗାଧେଇଛୁ, ଆମେ ଗାଧେଇ ସାରିଲୁଣି।
ନେକ୍ସଟ ଟାଇମ୍ ଆସିଲେ ଜାଗାରେ ଗାଧମା। ବାକି ଆଜି ଆମର ଅଲଗା ପ୍ରୋଗ୍ରାମ ଥିଲା। ଆଜି ଆମେ ଗାଧୁନୁ ଗୋବିନ୍ଦପୁର ବାଡ଼ ଭିଲେଜରେ। ତ ସେଥିଲାଗି ତ ଏବେ ଏଇଟା ଆମେ ପହଞ୍ଚିଛୁ ତାର ଉପରକେ, ମାନେ ଯେନ୍ଟା ଥିଲା ତାର ସାଇଡ୍ ରାସ୍ତା ଦେଇକି। ଆଉ ତାର ବ୍ୟୁଟିନେସଟା ମୁଇଁ ସାମ୍ନାରେ କେନ୍ ଅଛି ଆପଣମାନଙ୍କୁ ଦେଖେଇ ଦଉଛେ। ଆପଣ ୱାନ୍ସ ଥରେ ଆସୁନ୍, ଆପଣ କେବେ ଭୁଲି ନା ପାରନ୍। Look at the beauty of Debrigarh. ମାନେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଏନ୍ତା ଜାଗା ଅଛି ଯେନ୍ ଆପଣ ଭୁଲି ନା ପାରନ୍। ଏତେ ବଢ଼ିଆ ଜାଗା ଅଛି। ମାନେ ଆପଣମାନେ ଟ୍ରାଭେଲ୍ କରୁନ୍, ଟ୍ରାଭେଲଟା ଏନ୍ତା ଗୋଟେ ଜିନିଷ ଆପଣଙ୍କୁ ସବୁ ରିଲାକ୍ସ ରଖବା। ଆପଣ କେବେ ଭାବି ନା ପାରନ୍, ମାନେ ଟ୍ରାଭେଲ୍ ଲୋକ ଭିତରେ ଟ୍ରାଭେଲ୍ ନ କରୁନ୍ କିଛି ଫାଇଦା ନାଇଁ ବୋଲି। ବାକି ଆପଣ ଟ୍ରାଭେଲ୍ କରୁନ୍, ଟ୍ରାଭେଲ୍ରେ ଆପଣ ଏତେ ଜିନିଷ ଜାଣିପାରିବେ, ଏତେ ମନ ଭଲ ଲାଗ୍ବା କେବେ ନାଇଁ ପାରେ। ତ ସେଥିଲାଗି ଆଗରୁ ଋଷିମାନେ ମୁନିମାନେ ସମସ୍ତେ କାହିଁ ଯାତ୍ରା କରୁଥିଲେ, କିଛି ଶିଖିପାରୁଥିଲେ। ତ ଟ୍ରାଭେଲଟା ପୁରା ନେସେସରି ଲାଇଫ୍ ଲାଗି, ମାନେ ବ୍ୟୁଟିନେସ୍କେ ଏନ୍ଜୟ କରବାର୍ ଲାଗି। ଆପଣ ଯେତେ ଟ୍ରାଭେଲ୍ କରିବେ, ଆପଣ ସେତେ ଦୁନିଆ ବିଷୟରେ ଜାଣିପାରିବେ ଅଲରେଡ଼ି। ତ ଟ୍ରାଭେଲଟା ନେସେସରି ମୋର୍ ହିସାବରେ। ମୁଁ ଏତେ ଦିନ ପ୍ରାୟ ମୁଁ ବୋଲସି, ମାନେ ଚାହେ ଆପଣ ଘରେ ଜାଣିବେ ଖନ୍ କିଛି କଥା ନାହିଁ, ଯଦି ଆପଣ ଟ୍ରାଭେଲ୍ କରୁଛନ୍ ଆପଣଙ୍କର ମନ ଫ୍ରି ରହିବ, ଆପଣ ନୂତନ ଜିନିଷ ଜାଣିପାରିବେ, ନୂଆ ନୂଆ ଜିନିଷ ଦେଖିପାରିବେ, ଆଉ ସେତେ ଆପଣ ଭଲସେ ବି ରହିପାରିବେ। ସୋ ଟ୍ରାଭେଲ୍ is ଜରୁରୀ, ମାନେ ଟ୍ରାଭେଲଟା ଜରୁରୀ ଲାଇଫ୍ରେ। ୱାଓ।